ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସକମାନେ ସମୂହ ଛୁଟି ନେଇ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ପରିଲକ୍ଷିତ ହୋଇଛି। ଜାନୁଆରୀ ମାସ 18 ତାରିଖରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନରେ ବାଲେଶ୍ୱର ଜିଲ୍ଲାର 21 ଗୋଟି ପ୍ରାଣୀ ଚିକିତ୍ସାଳୟରେ କାର୍ଯ୍ୟରତ 30 ଜଣ ପ୍ରାଣୀ ଚିକିତ୍ସକ ଓ 6 ଜଣ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରୁ 35 ଜଣ ଛୁଟିରେ ରହି ସ୍ଥାନୀୟ ରାଣୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସାଳୟ ପରିସରରେ ଧାରଣାରେ ବସିଛନ୍ତି। କେବଳ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସାଧିକାରୀ ଏହି ଆନ୍ଦୋଳନରେ ସାମିଲ ହୋଇନଥିବା ଆନ୍ଦୋଳନକାରୀ ପ୍ରାଣୀ ଚିକିତ୍ସକମାନେ କହିଛନ୍ତି। ଅତିରିକ୍ତ ଜିଲ୍ଲା ପ୍ରାଣୀଧନ ଚିକିତ୍ସାଧିକାରୀ ଡାକ୍ତର ଶିବପ୍ରସାଦ ଦାସ ଓ ଡାକ୍ତର ଅଜିତ କୁମାର ସାମଲ, ଉପଖଣ୍ଡ ପ୍ରାଣୀଧନ ଚିକିତ୍ସାଧିକାରୀ ଡାକ୍ତର ସୁଖେନ୍ଦୁ ରାୟ ଓ ଜଗଦୀଶ କିଙ୍କର ଚାନ୍ଦ ଏବଂ ଡାକ୍ତର ସଦାଶିବ ମହାପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ଓ ଧାରଣା ପ୍ରଦର୍ଶନରେ ଜିଲ୍ଲାର ବହୁ ପ୍ରାଣୀ ଚିକିତ୍ସକ ଯୋଗଦେଇ ସେମାନଙ୍କ ନ୍ୟାୟୋଚିତ ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜ୍ୟରେ 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା, ବିଶେଷଜ୍ଞ ସେବା ବ୍ୟବସ୍ଥା, ଜଟିଳ ରୋଗାକ୍ରାନ୍ତ ପ୍ରାଣୀମାନଙ୍କ ସ୍ଥାନାନ୍ତରଣ ସୁବିଧା ଓ ନିଃଶୁଳ୍କ ସେବା ପ୍ରଭୃତି ମାଧ୍ୟମରେ ପ୍ରାଣୀଧନ ଚିକିତ୍ସାରେ ବ୍ୟାପକ ରୂପାନ୍ତରଣ ପାଇଁ ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ଦାବି କରାଯାଇଛି। ଏହା ସହିତ ଓଡ଼ିଶାର ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକଙ୍କ ଅନୁପାତରେ ସମାନ ପଦୋନ୍ନତି ବା ଡିଏସିପି ଏବଂ ଏନ୍ପିଏ ପ୍ରଦାନ, ରାଜ୍ୟରେ ପ୍ରାଣୀଧନ ଗଣନା ଓ ଜନସାଧାରଣଙ୍କ ଆବଶ୍ୟକତା ଆଧାରରେ ଡାକ୍ତର ପଦବୀ ସୃଷ୍ଟି ଏବଂ ନିଯୁକ୍ତି ତଥା କ୍ୟାଡର ପୁନର୍ଗଠନ ପାଇଁ ସଂଘ କର୍ମକର୍ତ୍ତାମାନେ ଦାବି ଜଣାଇଛନ୍ତି। ପ୍ରାଣୀଧନ ଚିକିତ୍ସକମାନଙ୍କ ଆନ୍ଦୋଳନକୁ 18 ଦିନ ବିତିଥିଲେ ସୁଦ୍ଧା ସରକାରଙ୍କ ପକ୍ଷରୁ ସେମାନଙ୍କ ଦାବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ସଂଘର ରାଜ୍ୟ ନେତୃବର୍ଗଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଚେତାବନୀ ଦେବା ସହ ଆଗାମୀ ଦିନ ପ୍ରାଣୀ ଚିକିତ୍ସାକୁ ନେଇ ଉପୁଜିବାକୁ ଥିବା ସମ୍ଭାବ୍ୟ ସମସ୍ୟା ପାଇଁ ସରକାର ଦାୟୀ ରହିବେ ବୋଲି ସେମାନେ କହିଛନ୍ତି।
ଆମେ ଦୀର୍ଘ 2008 ମସିହା ଠାରୁ ଏହି ଦାବି ସରକାରଙ୍କଠାରୁ ଜଣେଇ ଆସୁଛୁ। ବିଭିନ୍ନ ମହଲରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା, ମନ୍ତ୍ରୀସ୍ତରୀୟ, ସଚିବ ସ୍ତରୀୟ ଆଲୋଚନା ହେଇ ଚାଲିଛି, କିନ୍ତୁ ସେ ଆଲୋଚନାର କିଛି ଫଳପ୍ରଦ ଖାଲି ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଫଳପ୍ରଦ କିଛି ତା'ର ମାନେ ସୁଚାରୁ ରୂପେ କିଛି ଗୋଟେ ଫଳପ୍ରଦ ପହଞ୍ଚିବା ପାଇଁ ଗୋଟେ ଟର୍ମିନେସନ୍ ପଏଣ୍ଟରେ ଏପର୍ଯ୍ୟନ୍ତ ଆମ ସରକାର ମଧ୍ୟ ପହଞ୍ଚି ପାରିନାହାନ୍ତି, ଆମ ଦାବି ଗ୍ରହଣ କରିନାହାନ୍ତି ତାକୁ। ତେଣୁ ଜନସାଧାରଣ ଏଇ ଆମର ଏଇ ଯେଉଁ ଆମେ ଯେଉଁ ବସିଛୁ ସମୂହ ଛୁଟିରେ 18 ତାରିଖରୁ, ଆମର ମୁଖ୍ୟତଃ କାରଣ ହେଲା ଦୁଇଟା। ଗୋଟେ ଜନସାଧାରଣ କେନ୍ଦ୍ରିକ, ଆମର ଚିକିତ୍ସା ଆମେ ପ୍ରାଣୀ ଚିକିତ୍ସକଙ୍କ କେନ୍ଦ୍ରିକ। ଜନସାଧାରଣ କ'ଣ ଆମ ଦରକାର? ଜନସାଧାରଣ ପାଇଁ ନିଃଶୁଳ୍କ ସେବା, ନିରନ୍ତର ସେବା, ଆଉ ଆପଣଙ୍କର ନିଦାନ ବ୍ୟବସ୍ଥା, ଯେଉଁଟାକି ଆମର ଲାଇଫ୍ ସମସ୍ତ ପାଇଁ ସମାନ, ପଶୁ ହେଉ କି ମଣିଷ ହେଉ, ସବୁ ସମାନ ଲାଇଫ୍। ତେଣୁ ସମାନ ଲାଇଫ୍ରେ ସରକାର ଆମର ମଣିଷଙ୍କ ପାଇଁ ଯେମିତି ଆପଣଙ୍କ ନିଃଶୁଳ୍କ ସେବା ଅଛି, ନିରନ୍ତର ସେବା ଅଛି, ଆଉ ନିଦାନ ବ୍ୟବସ୍ଥା ବି ମାନେ ମେଡ଼ିସିନ ବ୍ୟବସ୍ଥା ପର୍ଯ୍ୟାପ୍ତ ଅଛି, କିନ୍ତୁ ଆମ ପାଖରେ ଏଇଟା ଉପଲବ୍ଧ ନାହିଁ, ଯେଉଁଟାକି ଜନସାଧାରଣ ପାଇପାରୁନାହାନ୍ତି। ତେଣୁ ସରକାର ଦୀର୍ଘ ଆଲୋଚନା ପରେ କିଛି ଫଳପ୍ରଦ ଯେତେବେଳେ ଆସିଲା ନାହିଁ, କିଛି ଆପଣଙ୍କର ସରକାର ଗ୍ରହଣ କଲେ ନାହିଁ ଆମ ଦାବି ଗୁଡ଼ିକୁ, ତେଣୁ ବାଧ୍ୟ ହେଇକି ବସିଲୁ। ଆଉ ପ୍ରାଣୀ ଚିକିତ୍ସକ ଦେଖନ୍ତୁ, ଆମେ ଦୀର୍ଘ ଦିନ ଧରି କାମ କରୁଛୁ, ସେ ଗୋଟିଏ ପଦବୀରେ ରହୁଛୁ, 24 ବର୍ଷ 25 ବର୍ଷ ସେଇ ପଦବୀରେ ରହୁଛୁ, ସେଇ ପଦବୀରେ ଯେତେବେଳେ ପଦୋନ୍ନତି ପାଉଛୁ ପୁଣି ସେଇ ସ୍କେଲ୍ରେ ରହୁଛୁ, ଯାହାଫଳରେ କି ଗୋଟେ ଆମର ବୀତୃଷ୍ଣା ଭାବ ଆସୁଛୁ, କାମ କରିବା ପାଇଁ ଇଚ୍ଛା ହେଉନି। ଯଦିଓ ଜନସାଧାରଣ ଆମର 24 ଘଣ୍ଟା ବ୍ୟବସ୍ଥା ନାହିଁ, ତେଣୁ ଚାଷୀଙ୍କ ହିତ ପାଇଁ ଆମେ 24 ଘଣ୍ଟା ସେବା ଦେଉଛୁ, କିନ୍ତୁ ଆମେ ସରକାର ଆମର କିଛି ଦାବିକୁ ଆମର ପୂରଣ କରିବା ପାଇଁ ଆଜି ପର୍ଯ୍ୟନ୍ତ କରିନା। ଆଜି ଦୀର୍ଘ 20 ଦିନ ହେଲା ବସିଲୁଣି। ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛେ, ସରକାର ଆକୁ ଯେତେ ଶୀଘ୍ର ଗ୍ରହଣ କଲେ ଜନସାଧାରଣ ଯେଉଁ ଅସୁବିଧା ଭୋଗୁଛନ୍ତି ସେ ଆଉ ଦୀର୍ଘ ଦିନ ଧରି ଭୋଗିଗଲେଣି, 20 ଦିନ ହେଲା ଭୋଗିଲେଣି, ଆଉ ଭୋଗିବେ ନାହିଁ କି ଆମେ ବି ଆମ କାମରେ ଯେମିତି ପୂର୍ବ ଭଳି କରୁଥିଲୁ ସେଭଳି କରିବୁ। ଏହା ଦ୍ୱାରା କ'ଣ ହେଉଛି ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଇନସୁର୍ଡ ଗାଈ ଗୁଡ଼ା ମରିଗଲେଣି, ବିଭିନ୍ନ ଜାଗାରେ ନୀଳଗିରିର 4-5ଟି ଫାର୍ମରରେ 400, 500, 700 ଏମିତି ବାର୍ଡ଼ ବି ମରିଲେଣି, ଯେଉଁଟାକି ଡାକ୍ତରଙ୍କର ସୁଚାରୁ ପ୍ରତ୍ୟେକ ତତ୍ତ୍ୱାବଧାନରେ ହେବା କଥା, ଯେଉଁଟା ହେଇପାରୁନାହିଁ। ତେଣୁ ସରକାର ବର୍ତ୍ତମାନ କ'ଣ କି ଏଇ 21ଟି ଡାକ୍ତରଖାନା ଯେ ବାଲେଶ୍ୱର ଅଛି, ଯେଉଁମାନଙ୍କର ସେଇ ପାଠ 5.5 ବର୍ଷ ପାଠ ନାହିଁ, ଯେଉଁମାନେ ଜାଣିନାହାନ୍ତି ଆନାଟୋମି କ'ଣ, ବାୟୋଲୋଜି ମାନେ ଆମର ବାୟୋକେମିଷ୍ଟ୍ରି କ'ଣ, ଫାର୍ମାକୋଲୋଜି କ'ଣ, କିଛି ଜାଣିନାହାନ୍ତି, ସେମାନେ ଅନଭିଜ୍ଞ ଚିକିତ୍ସକ ଦ୍ୱାରା ଚିକିତ୍ସା କରୁଛନ୍ତି ଏବଂ ବେଶୀ ପଶୁ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଯେହେତୁ ପଶୁ ମୃତ୍ୟୁମୁଖରେ ପଡ଼ୁଛନ୍ତି, ତାଙ୍କର ଜିନିଷଟା ସରକାର ପାଖରେ ପହଞ୍ଚୁନାହିଁ। ଏଇ ହେଉଛି କଥା। ତେଣୁ ଆପଣ ମାଧ୍ୟମରେ ସରକାର ପାଖରେ ଆମର ଅନୁରୋଧ, ଯେତେ ଶୀଘ୍ର ଏଇ ଦାବି ଗ୍ରହଣ କରିବେ ଜନସାଧାରଣ ଉପକୃତ ସହିତ ଆମେ ବି ଉପକୃତ ହେବୁ। ଆମେ ବାଲେଶ୍ୱର ଜିଲ୍ଲାର 36 ଜଣ ପ୍ରାଣୀ ଚିକିତ୍ସକ ଅଛୁ, ତା ଭିତରେ ଜଣେ ଆମର 35, ତା ଭିତରେ ଆମେ ମାସ୍ ଲିଭ୍ର ବା ସମୂହ ଛୁଟିରେ ଅଛୁ। ଜଣେ ଆମର CDO sir doctor Ranjan Das ଯିଏ ନାହାନ୍ତି, ତାଙ୍କୁ ଡାଇରେକ୍ଟର ଦାୟିତ୍ୱ ଦେଇଛନ୍ତି, ଯେଉଁଗୁଡ଼ା ଯାହା ଯାହା କ୍ରିଟିକାଲ କେସ୍ ଆସିବ ସେଇଟା ସେ ହ୍ୟାଣ୍ଡେଲ୍ କରିବେ। କିନ୍ତୁ ଦୁଃଖର ସହ ସେ ହ୍ୟାଣ୍ଡେଲ୍ କରୁନାହାନ୍ତି, ଯାହାକି ମେଡ଼ିକାଲଟା ସବୁବେଳେ ଫାଙ୍କା ପଡ଼ୁଛି, ଲୋକ ଫେରିକି ଯାଉଛି, ବିଭିନ୍ନ ପଶୁ ପକ୍ଷୀ ମରୁଛନ୍ତି। ଗୋଶାଳାର ଆପଣ ସେଦିନ ଗୋଶାଳାର ସେକ୍ରେଟାରୀ ପ୍ରେସିଡେଣ୍ଟ ଆସିଥିଲେ, ତାଙ୍କର 6ଟି ଗାଈ ମରିଥିଲା। ଆଉ ଆପଣଙ୍କର ଇନ୍ସୁର୍ଡ ଗାଈ ଆମର ସଦର ରୂପସା ସଦର ବ୍ଲକ ରୂପସା ଆଉ ରସାଳପୁର ମରିଥିଲା। ଏଇଭଳି ବିଭିନ୍ନ ଜାଗାରେ କମରଦାର ଗୋଟେ କେସ୍ଟେ ମରିଥିଲା। ବିଭିନ୍ନ ରିପୋର୍ଟ ଆସୁଛି, ଯେଉଁଟାକି ସେମାନେ ବୀମା ରାଶି ପାଇବା ପାଇଁ ବି ଉପଯୁକ୍ତ ହେବେ ନାହିଁ। ଯଦି ଡାକ୍ତର ପୋଷ୍ଟମର୍ଟମ ରିପୋର୍ଟ ଠିକ୍ ଟାଇମ୍ରେ ନ ଦେଇକି ଇନ୍ସୁରାନ୍ସ କ୍ଲେମ୍ ପାଇଁ ଯଦି ବୀମାକୁ ନ ଦିଆଯିବ, ସେମାନେ ବି ଚାଷୀ ବି ହନ୍ତସନ୍ତ ହେବେ। ଏପାଇଁ ଦାୟୀ ସରକାର ଦାୟୀ ଅଲ୍ଟିମେଟଲି। ତେଣୁ ଆମ ଯେତେ ଶୀଘ୍ର ଆମର ଏଇ ଆମ ଜିନିଷକୁ ସରକାର ଗ୍ରହଣ କରିବେ, ଚାଷୀ ଉପକୃତ ସହିତ ଆମେ ବି ସେଇ ଉତ୍ଫୁଲ୍ଲିତ ମନ ନେଇକି ଆମେ କାମ କରିବୁ ଏବଂ ଜନସାଧାରଣ ପାଖରେ ଆମେ।
ବାଲେଶ୍ୱର ଜିଲ୍ଲାର 35 ଜଣ ପ୍ରାଣୀ ଚିକିତ୍ସକ ଛୁଟିରେ ରହିଥିବାରୁ ପ୍ରାଣୀ ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ନିଜର ଗୃହପାଳିତ ପଶୁଙ୍କୁ ଧରି ଆସୁଥିବା ଲୋକେ ଚିକିତ୍ସା ସେବା ନ ପାଇ ଫେରିବାକୁ ବାଧ୍ୟ ହେଉଛନ୍ତି।
ଆଉ ନ ଦେଖେଇଲେ ଆମେ ଅସୁବିଧାରେ ପଡ଼ିବୁନୁ? ଅସୁବିଧା ହେବନି? ଆମ ବିଲେଇ ପଶୁଜନ୍ତୁ ସବୁ ମରିଯିବେନି ନା? ଆଉ ସେଇଟା ହେଲା ଆମର ଅସୁବିଧା, ଆଉ କ'ଣ ଅସୁବିଧା? ଆବଶ୍ୟକ ଔଷଧ ଆବଶ୍ୟକ, ଆଉ କ'ଣ ଆବଶ୍ୟକ ହବ?
ବିଶେଷ କରି ଡାଇରୀ ଫାର୍ମ ଅଥବା କୁକୁଡ଼ା ଫାର୍ମ କରିଥିବା ଉଦ୍ୟୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏକାଧିକ ସ୍ଥାନରେ ଶତାଧିକ ପଶୁ ଚିକିତ୍ସା ନ ପାଇ ଅକାଳରେ ମୃତ୍ୟୁବରଣ କରୁଥିବା ସୂଚନା ମିଳିଛି। ଏମିତିକି ବୀମାଭୁକ୍ତ ପଶୁଙ୍କ ପୋଷ୍ଟମର୍ଟମ ହୋଇପାରୁନଥିବାରୁ ଚାଷୀମାନେ ବୀମା ରାଶି ପାଇବାରୁ ବଞ୍ଚିତ ହେବା ଭଳି ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ଜଳେଶ୍ୱରର ଜନୈକ ଉଦ୍ୟୋଗୀ କୁକୁଡ଼ା ଫାର୍ମ ପାଇଁ ବ୍ୟାଙ୍କ ଋଣ କରିଥିବା ବେଳେ ଗୋ ଏହେଡ୍ ପ୍ରମାଣପତ୍ର ପାଇବାକୁ ପ୍ରାଣୀ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା କହିଛନ୍ତି।
ମୋ ସ୍ତ୍ରୀ ଗୋଟେ MKYUରେ ଗୋଟେ କୁକୁଡ଼ା ଫାର୍ମ ପାଇଁ ଆପ୍ଲାଏ କରିଥିଲେ। ତାର ଫିଜିବିଲିଟି ସାର୍ BVSR ଯିଏ, ସିଏ ହେଇଗଲାଣି 1 ତାରିଖ ପାଖାପାଖି, ମାନେ ମାସେ 10-15 ଦିନ ପାଖାପାଖି ହେଇଯିବ ସେ ଦେଇସାରିଲେଣି। କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଗୋ ହେଡ୍ ଲେଟର୍ ଆସିନାହିଁ। ଆମେ ବାର ବାର ଆସି CDB ଅଫିସରୁ ଘୁରୁଛୁ, 3-4 ଥର ଆସିଲେଣି। ଆଜି ମୁଁ ଏକା ଆସିଛି, ମୋ ସ୍ତ୍ରୀକୁ କେତେଥର ନେଇକି ଆସିବି? ଲେଟ୍ ହେବା କାରଣ ସାର୍ମାନେ ସବୁ ଷ୍ଟ୍ରାଇକ୍ରେ ବସୁଛନ୍ତି। ମୁଁ CDO ସାର୍ଙ୍କୁ ଦେଖା ପାଉନାହିଁ। 2-4 ଥର ଆସି ଘୁରିଲିଣି, ଆଉ କ'ଣ କରିବି ମୁଁ? କେତେଥର ଆସିବି ଏଠି ଘୁରିବି ନା? ମୁଁ ସାର୍ଙ୍କୁ ଦେଖା ପାଉନାହିଁ। ମୁଁ 3-4 ଥର ଆସି ଘୁରିଲିଣି, ସାର୍ଙ୍କ ଦେଖା ମିଳୁନାହିଁ। ତାହେଲେ ତ ଆମେ ବହୁତ ହଇରାଣ ହେଇଯିବୁ। ସେଠି ବ୍ୟାଙ୍କରେ ଫାଇନାନ୍ସ ଆମେ କରିସାରିଲୁଣି, ବ୍ୟାଙ୍କ ଇଣ୍ଟରେଷ୍ଟ ଲଗେଇବ। ଏଠି ଆମେ କିଛି ଜିନିଷ କିଣାକୁଣି କରିବା ପାଇଁ ଆଡ଼ଭାନ୍ସ ଦେଇସାରିଲୁଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଗୋ ହେଡ୍ ଲେଟର୍ କିଛି ଆସିନାହିଁ। ବହୁତ ହଇରାଣ ହେଉଛେ। ମୋର ଗୋଟେ ଛୋଟ ଫାର୍ମ ଅଛି, ତେଣୁ ସାର୍ କେହି ଡକ୍ଟରଙ୍କୁ ଦେଖା ପାଉନାହିଁ, କେହି ଅଫିସରେ ସବୁ କେହି ନାହାନ୍ତି। ରୋଗ ବର୍ତ୍ତମାନ ବହୁତ ମାନେ ଭୟାନକ ରୋଗ ସବୁ ଆସୁଛି। ଲୋକଙ୍କର ଫାର୍ମରେ ସବୁ ମାନେ ନଷ୍ଟ ହେଇଗଲାଣି। ତା ପାଇଁ ଔଷଧ, ମୋ କୁକୁଡ଼ାକୁ ଥଣ୍ଡା ଧରିଛି, ଔଷଧ ମୁଁ ଆଣିବା ପାଇଁ ଯାଉଛି, କିନ୍ତୁ ଔଷଧ ଦେବା ପାଇଁ ସେଠି ଲୋକ କେହି ନାହାନ୍ତି।
ଏହି ଆନ୍ଦୋଳନ ତୁରନ୍ତ ପ୍ରତ୍ୟାହୃତ ନହେଲେ ଆଗାମୀ ଦିନରେ ପ୍ରାଣୀ ଚିକିତ୍ସାକୁ ନେଇ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।